ଅରିନ୍ଦମ, ତମ ଉପରେ ଆମ ଓଡ଼ିଶାର ବହୁତ ଆଶା ଅଛି। ଏମିତି କେମିତି ତମେ ମିଛ କହୁଛ ମିଡିଆରେ ଆସିକି ଯେ ମନୋଜ ମିଶ୍ର କହିଲା ହକି ସମୟରେ ତାକୁ ନ ଡାକିଲା ବୋଲି ସେ ଦୁଃଖୀ ଅଛି? ଅରିନ୍ଦମ, ତମେ ମତେ ଫଲୋ କରିଛ ଲାଷ୍ଟ 5 ମାସ ହେଇଗଲାଣି, 5 ମାସ ନାହିଁ, 6 ମାସ ହେଇଗଲାଣି। ଏ ହକି ପ୍ରସଙ୍ଗ ମୁଁ ଆଜି ନାହିଁ, ଯୋଉଦିନ ଏ ଘଟଣା ହେଇଥିଲା ସେଇଦିନ ମୁଁ ସାରା ଓଡ଼ିଶାବାସୀଙ୍କୁ କହିଥିଲି, ଏବେ ବି କହୁଛି। କଣ କହିଥିଲି? ଯଦି ଏ କଥାଟା ଚେନ୍ନାଇରେ ହେଇଥାନ୍ତା, ଏତେ ବଡ ହକି ମ୍ୟାଚ୍ ପ୍ରାଇମ ଟାଇମରେ ସୂର୍ୟା, ବିକ୍ରମ, ସେଠିକାର ଅଜିତ, ବିଜୟ ଏମାନଙ୍କୁ ଛାଡିକି ଅନ୍ୟ କୌଣସି ବଲିଉଡର ଷ୍ଟାରକୁ ଡାକିକି ପରଫର୍ମାନ୍ସ କରେଇଥାନ୍ତେ କି? ଏ କ୍ୱେଶ୍ଚିନ୍ କରିଥିଲେ। ତା ଅର୍ଥ ହେଲା ଆମ ରାଜ୍ୟର ଅଭିନେତା ସେତିକି ପପୁଲାର ନୁହନ୍ତି ନ୍ୟାସନାଲ ଲେଭେଲରେ। ଏଇ କଥାଟା ମୁଁ କହିଥିଲି। ଟିକେ ତ ଓଡ଼ିଆ ସ୍ୱାଭିମାନ ରଖ ତମ ଭିତରେ। ରାଜନୀତି କରିବ ବୋଲି କଣ ତମେ ନିଜ ଭିତରର ଓଡ଼ିଆ ସ୍ୱାଭିମାନଟାକୁ ଖତମ କରିଦବ? ଆଶ୍ଚର୍ଯ୍ୟ ଲାଗୁଛି ତମର। ମୋ ପାଖରେ କୁନା ତ୍ରିପାଠୀ ଆଉ ମୁଁ କଥା ହେଇଥିବା ରେକର୍ଡିଂ ଅଛି, ମୁଁ ପବ୍ଲିକ କରିପାରିବି, ମୁଁ କରୁନି, because Kuna Tripathi ହଉଛନ୍ତି ଆମର ଓଏଫଡିସି ର ଚେୟାରମ୍ୟାନ। ତମକୁ ପର୍ସନାଲ ଶୁଣେଇବି ଅରିନ୍ଦମ, ମୁଁ ସେମିତି କହିନି। ମୁଁ ସେଥିରେ ତମର ନାଁ, ସବ୍ୟସାଚୀ ନାଁ, ଅନୁଭବର ନାଁ ଦେଇଛି। ତମେ ହଉଛ ଷ୍ଟାର, ସୁପରଷ୍ଟାର, ସେମାନେ ପରଫର୍ମାନ୍ସ କରିବା ଦରକାର। ମୁଁ ନାଚିଲେ କେହି ଦେଖିବେନି, ମୁଁ ଅଭିନୟ କଲେ ଦେଖିବେ, because ମୁଁ ଗୋଟେ କଳାକାର, ଆକ୍ଟର। ଏମିତି ବଦନାମ କରନି ପ୍ଲିଜ। ମିଛ କହିକି ନିଜର ଛାଡ଼। ତମକୁ କଣ ଲାଗୁଛି ତମେ ବ୍ୟାନ୍ କରିଦେଇଛ ବୋଲିକି ମୁଁ ଏତେ କଥା କହୁଛି? ତମେ ମତେ ଆଗରୁ ତ ବ୍ୟାନ୍ କରିନଥିଲ। 7-8 ମାସ ତଳୁ ମୁଁ ଏ କଥା କହିବା ଆରମ୍ଭ କଲିଣି। ଚାଲ ଆମ ଓଡ଼ିଆ ସିନେମା ଥ୍ରୋରୁ ଆମ ଓଡ଼ିଶାକୁ ଓଡ଼ିଆ ସମ୍ବଲପୁରୀ ଫିଲ୍ମ କରିକି ଓଡ଼ିଶାର ସଂସ୍କୃତିକୁ, ପଶ୍ଚିମ ଓଡ଼ିଶାର ସଂସ୍କୃତିକୁ, ଉତ୍ତର ଓଡ଼ିଶାର ସଂସ୍କୃତିକୁ, ସବୁ ଓଡ଼ିଶାର ସଂସ୍କୃତିକୁ ଆମେ ସାରା ଭାରତରେ ପହଞ୍ଚେଇବା। ଏ କଥା ମୁଁ 6 ମାସ, 7 ମାସ, 8 ମାସ ହେଲାଣି ମୋର ୟୁଟ୍ୟୁବ ମାଧ୍ୟମରେ କହୁଛି, ତମେ ଦେଖିନାହ। ଯେତେବେଳେ ଅସହ୍ୟ ହେଇଗଲା ତମର ଜିତୁ ମଙ୍ଗରାଜ, ତମର ଦୋସ୍ତ, ତମେ ଆଜି ମୋର ଫଟୋଗ୍ରାଫ ଛାଡି ଦଉଛ ଆଉ ଜଣଙ୍କ ସହିତ ଯିଏକି ଫିଲ୍ମକୁ ଅପୋଜ କରିଥିଲେ ସେ ଜିତୁ ମଙ୍ଗରାଜ ପାଇଁ। ତମେ ବି ତ ତା ସହିତ ଯେତେବେଳେ ସାରା ପଶ୍ଚିମ ଓଡ଼ିଶା କେସ୍ କଲେ ସେଇ ଜିତୁ ମଙ୍ଗରାଜ, ଜିତୁ ରାଉତ ଏଗେନଷ୍ଟରେ, ସେତେବେଳେ ତମେ କୋଉଠି ଥିଲ? ତମେ ଜାଣି ବି ନଥିବ ସେତେବେଳେ, ତମେ ଜାଣି ବି ନଥିବ। ସେତେବେଳେ ତମକୁ ମୁହଁ ଖୋଲିବାର ଥିଲା ଯେ କାହିଁ ଏମିତି କହୁଛ। କିନ୍ତୁ ତମେ ସେତେବେଳେ କଣ କରୁଥିଲ? ସେଇ ଲୋକମାନଙ୍କ ସହିତ ବସିକି ଫିଲ୍ମ ପ୍ଲାନିଂ କରୁଥିଲ, ଆହୁରି ମନୋଜ ମିଶ୍ରକୁ ଏମିତି କର ଯେମିତି ସେ ପଳେଇବ। କାରଣ ହେଲା ମୁଁ ତମମାନଙ୍କ ବିଷୟରେ କହୁଛି ଯେ ଏମିତି ସିନେମା କର ନାହିଁ। କାହିଁକି ଏବେ ବି ସେ ତେଲୁଗୁ ଷ୍ଟାଇଲରେ କାମ କରିବା ଆମ ଓଡ଼ିଆ ସିନେମାରେ? ପୁରା ବର୍ବାଦ କରିଦେଲେଣି ସମସ୍ତେ, ଜାଣିଛ ତ? ମୁଁ ଏକା କରିପାରିବିନି, ବାରମ୍ବାର କହୁଛି। ତମେ ମତେ କହୁଛ ମୁଁ ଏକା, କୋଉଠି କହିଛି ମୁଁ ଏକା ବୋଲିକି? ମୁଁ କହୁଛି ଆମେ ମିଶିକି କରିବା। ଗୋଟିଏ ବି ଭିଡିଓ ଦେଖେଇଦିଅ ଯୋଉଠି ମୁଁ କହିଛି ଯେ ମୁଁ ଏକା କରିବି ବୋଲି। ମୁଁ କହୁଛି ଆମେ ସମସ୍ତେ ମିଶିକି କରିବା। ଅରିନ୍ଦମ, ଦୟାକରି ଏମିତି ରାଜନୀତି ମୋ ସହିତ କରନି। ରାଜନୀତିର ଅର୍ଥ ହଉଛି ସେଇ ଲୋକର କଥା ଯଦି ସବୁ ଦୁନିଆ ଶୁଣୁଛି ତାକୁ କହନ୍ତି ରାଜନୀତି। ତମେ ଜାଣିଛ ତମକୁ କେତେ ଲୋକ ତଳେ କମେଣ୍ଟସରେ ଗାଳି ଦଉଛନ୍ତି? ଆଉ ସମସ୍ତେ ଜାଣିଛନ୍ତି ଯେ ତମର ବହୁତ ପାୱାର ଅଛି। ମୁଁ ବି ଜାଣିଛି, ମତେ ବି ଡର ଅଛି, ମତେ ଘରୁ ବାହାରିବା ପାଇଁ ବି ଡର ଲାଗୁଛି ଏବେ, ଜାଣିଛ? କିନ୍ତୁ ଏତିକି ମନେ ରଖିଥ, ଆଉ ଗୋଟେ ଜନ୍ମ ପାଇଛି ମୁଁ ସ୍ୱାଇନ୍ ଫ୍ଲୁରୁ, ଏ ଜନ୍ମକୁ ମୁଁ ନଷ୍ଟ କରିବାକୁ ଦେବିନି। ତମେ ମାନେ ମିଶିକି ଆମ ଓଡ଼ିଆ ସଂସ୍କୃତିକୁ ଏଇଠି ବାହାର ସଂସ୍କୃତି ପଶେଇ ପାରିବନି। ଆମକୁ ଆମ ସଂସ୍କୃତିରେ ସିନେମା କରିକି ଆମ ଓଡ଼ିଆ ସିନେମାକୁ ସାରା ଭାରତରେ ପହଞ୍ଚେଇବାକୁ ପଡିବ। କଣ କହୁଛ ତମେ ସେନ୍ସର କଥାଟା? ମୁଁ ମୋ ସହିତ ପ୍ରମାଣ ଅଛି। କୁନା ବାବୁଙ୍କୁ ମୁଁ କହିଥିଲି, ତାଙ୍କ ପାଇଁ କେତେ ଅସୁବିଧା ହେଇଛି ଜାଣିଛ? ଆମର